ଇଓଡବ୍ଲ୍ୟୁ ଅଫିସରୁ ବୈଜୟନ୍ତୀ କର ବାହାରିଛନ୍ତି ଏବଂ ସମ୍ବାଦର ମୁଖ୍ୟ ଯିଏ ହେଉଛନ୍ତି, ଏଚଆର ହେଡ୍ ଯିଏ ଅଛନ୍ତି ବୈଜୟନ୍ତୀ କର, ଦୀର୍ଘ 3 ଘଣ୍ଟା ଜେରା ହୋଇଥିଲା ତାଙ୍କୁ ଆଉ ଜେରା ପରେ ସେ ବାହାରକୁ ବାହାରିଛନ୍ତି। ତେବେ କ'ଣ ସବୁ ପ୍ରଶ୍ନର ସେ ସାମ୍ନା କରିଛନ୍ତି, କ'ଣ ତଥ୍ୟ ସେ ଦେଇଛନ୍ତି, ଏ ବାବଦରେ ପରବର୍ତ୍ତୀ ସମୟରେ ନିଶ୍ଚୟ ଜଣାପଡ଼ିବ। କିନ୍ତୁ ଇଏ ବଡ଼ ସୂଚନା ବର୍ତ୍ତମାନ କି ସମ୍ବାଦର ଯିଏ ମୁଖ୍ୟ ଏଚଆର ହେଡ୍ ଅଛନ୍ତି, ସିଏ ବର୍ତ୍ତମାନ ଇଓଡବ୍ଲ୍ୟୁ ଅଫିସରୁ ବାହାରିଛନ୍ତି। ଅର୍ଥାତ୍ 3 ଘଣ୍ଟା, ଦୀର୍ଘ 3 ଘଣ୍ଟା ଧରି ତାଙ୍କୁ କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରାଯାଇଥିଲା, କ'ଣ ସବୁ ପ୍ରଶ୍ନର ସେ ସମ୍ମୁଖୀନ ହୋଇଛନ୍ତି, ଯାହା ଆଲୋଚନା ମଧ୍ୟ ହେଉଛି କି କର୍ମଚାରୀଙ୍କୁ ଋଣ କରିବା ପାଇଁ ବାଧ୍ୟ କରାଯାଉଥିଲା କି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏଥିସହିତ ଋଣ କରିବା ଲାଗି କର୍ମଚାରୀଙ୍କ ଦରମା ସାର୍ଟିଫିକେଟକୁ ଟ୍ୟାମ୍ପରିଂ କରାଯାଇଥିଲା କି, ଏଭଳି ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି କି କେଉଁଭଳି ଭାବରେ ସେମାନଙ୍କ ନାଁରେ ଋଣ ନିଆଯାଇଥିଲା, ସେ ବାବଦରେ ମଧ୍ୟ ପଚରାଉଚରା କରାଯାଇଛି। ସେ ପ୍ରଶ୍ନ କ'ଣ ପଚରାଯାଇଥିଲା, ଆମେ ନିଶ୍ଚିତ ରୂପେ ଆଲୋଚନା କରିବା। ବୈଜୟନ୍ତୀଙ୍କୁ ମାରାଥନ ଜେରା, କର୍ମଚାରୀଙ୍କୁ ଋଣ କରିବା ପାଇଁ ବାଧ୍ୟ କରାଯାଉଥିଲା କି ଏବଂ ଋଣ ପାଇଁ ଦରମା ସାର୍ଟିଫିକେଟକୁ ଟ୍ୟାମ୍ପରିଂ କରାଯାଇଥିଲା କି, କେଉଁଠି ତିଆରି ହୋଇଥିଲା ଜାଲ କାଗଜପତ୍ର, କର୍ମଚାରୀଙ୍କୁ କେମିତି ଧମକାଇ ନେଉଥିଲେ ଲୋନ୍ ଏବଂ ଯୁଆଡ଼େ ନେଲେ ଲୋନ୍ ଟଙ୍କା ଏବଂ କୁଆଡ଼େ ନେଲେ ସେ ଲୋନ୍ ଟଙ୍କା, ସେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କେଉଁଠି କେଉଁଠି ହୋଇଛି ଏସବୁ ଟଙ୍କାକୁ ଲଗାଯାଇଛି ବା ଇନଭେଷ୍ଟମେଣ୍ଟ କରାଯାଇଛି, କେମିତି ଅପରେଟ୍ ହେଉଥିଲା ଲୋନ୍ ସିଣ୍ଡିକେଟ୍, ଲୋନ୍ ନ ନେଲେ ଚାକିରି ନେଇଯିବାର ଭୟ କାହିଁକି ଦେଖାଉଥିଲେ ଏବଂ କେଏମ୍ବିବି ରିଅଲ ଇଷ୍ଟେଟ୍ ଯାତ୍ରା ବାଦେ କେଉଁଠି ଲାଗିଛି ଟଙ୍କା ଏବଂ ଏଭଳି ଭାବରେ କିଛିଟା ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।